ମା କାଳିଜାଇ ଯିଏ ଜଣେ ଝିଅ ଥିଲେ, ବାଣପୁର ଭଗବତୀ ପୀଠର ଝିଅ, ଯାଉଥିଲେ ଆଗ ଗାଁ ପାରିକୁଦକୁ।
ନାଁ ଗୋତ୍ର କହିବେ, ଚଢ଼େଇବେ, ପରିବାର ମଙ୍ଗଳ ଲାଗି ବାନ୍ଧିଦେବେ।
ହାଏ ସାଙ୍ଗମାନେ, ମୁଁ ଆଜି ବହୁତ ସୁନ୍ଦର ଜାଗା ଗୋଟେ ଆସିଛି, ମା କାଳିଜାଇ ମନ୍ଦିର ମୁଁ ଯିବି, ତ ଆପଣଙ୍କୁ ଦେଖେଇବି। ମୁଁ ଏବେ ଅଛି ଚିଲିକା ଯେଉଁ ଘାଟ ପାଖରେ, ପାନ୍ଥନିବାସ ବୋଲି ଜାଗା ଗୋଟେ। ଆପଣ ଦୁଇଟା ଜାଗା ଘାଟ ପାଇବେ, ଗୋଟିଏ ପାନ୍ଥନିବାସରେ ଆଉ ଗୋଟିଏ ବାଲୁଗାଁରେ। ବାଲୁଗାଁରୁ ଆପଣଙ୍କୁ 32 କିଲୋମିଟର ଯିବା ଆସିବା ପଡ଼ିବ ମା କାଳିଜାଇ ମନ୍ଦିର ପାଖରୁ, ଆଉ ପାନ୍ଥନିବାସରୁ ଆପଣଙ୍କୁ 15 କିଲୋମିଟର ଯିବା ଆସିବା ପଡ଼ିବ। ତ ଆପଣ ପାନ୍ଥନିବାସ ପଳେଇ ଆସିବେ, ବହୁତ ସୁନ୍ଦର ଯିବା ଆସିବା, କମ୍ ରାସ୍ତା ଆଉ କମ୍ ପଇସା ନେବେ ବୋଟ୍ବାଲା, ଆଉ ବାଲୁଗାଁରୁ ଅଧିକ ପଇସା ନେବେ।
ଆପଣଙ୍କୁ ଚିଲିକା ଆସିବାକୁ ହେଲେ ଆପଣ ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କୁ NH 6ରେ ଆସିବାକୁ ପଡ଼ିବ। ଆପଣ ବଡ଼କୁଳ ପାନ୍ଥନିବାସ 102 କିଲୋମିଟର ପଡ଼ିବ, ବାଲୁଗାଁ ଆପଣଙ୍କୁ 93 କିଲୋମିଟର ପଡ଼ିବ। ବାଁ ସାଇଡ଼୍ ବୋର୍ଡ଼ରେ ହିଁ ଲେଖା ହେଇଥିବ ବଡ଼କୁଳ ପାନ୍ଥନିବାସ ଆଉ ବାଲୁଗାଁ, ଆପଣ ଆରାମରେ ଯାଇପାରିବେ। ବଡ଼କୁଳ ପାନ୍ଥନିବାସ 500 ମିଟର, ବାଲୁଗାଁ ଆପଣଙ୍କୁ 1 କିଲୋମିଟର ପଡ଼ିବ NH 6ରୁ। ଯଦି ବ୍ରହ୍ମପୁର ପଟୁ ଆସୁଛନ୍ତି, ଆପଣ ସେଇ NH 6ରେ ପଳେଇ ଆସିବେ ସିଧା। 73 କିଲୋମିଟର ବଡ଼କୁଳ ପାନ୍ଥନିବାସ, 78 କିଲୋମିଟର ଆପଣଙ୍କୁ ବାଲୁଗାଁ ପଡ଼ିବ। ଏଇ NH 6ଟି ସିଧା ଆନ୍ଧ୍ରପ୍ରଦେଶରେ ମିଶିଛି। ଭିଡ଼ିଓର ଲେନ୍ଥ ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଭିଡ଼ିଓରେ କିଛି ବୋରିଂ ସିନ୍ ନାହିଁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆମେ ଦେଖନ୍ତୁ ପହଞ୍ଚିଗଲେ ଗାଡ଼ି ଷ୍ଟାଣ୍ଡ। ଏପଟେ ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି, ସେପଟେ ବଡ଼ ବସ୍ ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡ ଅଛି।
ଆପଣ ପାନ୍ଥନିବାସ ପାଖରୁ ବୋଟିଂ ଯଦି ଧରିବେ, ଗଭର୍ଣ୍ଣମେଣ୍ଟ ବୋଟ୍ ବି ସୁବିଧା ଅଛି, ପ୍ରାଇଭେଟ୍ ବୋଟ୍ ବି ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆପଣଙ୍କୁ ଜଣକୁ 200 ଟଙ୍କା ନେଉଛନ୍ତି ନନ୍ ଏସି ବାଲା, ଏସି ବାଲା ହେଲା 350 ଟଙ୍କା ନେଉଛନ୍ତି, ଆଉ ପ୍ରାଇଭେଟ୍ ବୋଟ୍ ହେଲା ଆପଣଙ୍କୁ ଜଣକା 100 ଟଙ୍କା ନେଉଛନ୍ତି। ଆପଣ ଆରାମରେ ଯାଇପାରିବେ। ବାଲୁଗାଁରେ ବି ବୋଟ୍ରେ ଯାଇପାରିବେ, ଏଠୁ ପାନ୍ଥନିବାସରେ ବି ଆପଣ ଯାଇପାରିବେ ବୋଟ୍ରେ। ତ ଆପଣଙ୍କୁ କହିଦେଲି, ଆପଣ ଆସନ୍ତୁ, ତ ଆପଣଙ୍କୁ ଡିଟେଲରେ ଦେଖେଇଦେବି। ଚାଲନ୍ତୁ, ଚିଲିକା ମନ୍ଦିର ଆଉ ମାଆଙ୍କ ମନ୍ଦିର ସବୁ ଦେଖେଇ ଦେଉଛି, ଚାଲନ୍ତୁ।
ଏଇଠି ଦେଖନ୍ତୁ ଗୋଟିଏ ଗାଡ଼ି ଷ୍ଟାଣ୍ଡ ଅଛି, ଏଇଟା ସବୁଠୁ ବଡ଼ ଗାଡ଼ି ଷ୍ଟାଣ୍ଡ। ଏଇଠି ଫୋର୍ ହ୍ୱିଲର ବସ୍ ଆପଣ ଯାହା ରଖିପାରିବେ। ଦେଖନ୍ତୁ ବସ୍ ବି ଅଛି, ଆପଣ ଦେଖିପାରୁଥିବେ ଚାରିପଟେ ବହୁତ ବଡ଼ ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବେ।
ମୁହଁ ଗୁଡ଼ା ତ ବାଇକ୍ ଚଲେଇ ଚଲେଇ ପୁରା ଖରାପ ହେଇଗଲାଣି। ତ କେଉଁଝରରୁ ପୁରା ଚିଲିକା କେତେ ଦୂର, ମାନେ 250-300 କିଲୋମିଟର ଚଲେଇକି ଆସିଲା ବେଳେ କେମିତି ହେଇଯାଉଛି ମୁହଁ ଗୁଡ଼ା, ସେଥିପାଇଁ କିଛି ଖରାପ ହେବେନି। ଖାଲି ଆପଣ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖେଇବି। ଏବେ ଆମେ ବୋଟ୍ ପାଖକୁ ଯାଉଛୁ।
ଏଇ ଯେଉଁ ଘରଟି ଦେଖୁଛନ୍ତି ଆପଣମାନେ, ଏଇଠି ଆପଣ ଗଭର୍ଣ୍ଣମେଣ୍ଟ ବୋଟ୍ ବୁକିଂ କରିପାରିବେ। ଆପଣ ଅଫଲାଇନ୍ ବି ଅଛି, ଅନଲାଇନ୍ ବି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ବୋଟ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ଆପଣ ଦେଖିପାରୁଥିବେ। ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, ନହେଲେ ଠିକ୍ସେ ଦେଖନ୍ତୁ କେଉଁ କେଉଁ ବୋଟ୍ ଚାଲିଛି। ଏଇଟା ଆପଣମାନେ ଦେଖୁଛନ୍ତି ପାନ୍ଥନିବାସ ଭିତର ଦୃଶ୍ୟ କେମିତି ହେଇଛି ଦେଖନ୍ତୁ।
ଚେଞ୍ଜ ଅଛି ନା ଇଏ?
ପ୍ରଥମରୁ ଆପଣଙ୍କୁ ତ କହିଦେଇଛି କେଉଁ ବୋଟ୍ କେତେ ଟଙ୍କା। ଦେଖନ୍ତୁ ବୋଟ୍ଟା ଦେଖିପାରୁଥିବେ, ଭିତରେ ବସିପାରିବେ। ଆଉ ଏଇଠି ବୋଟ୍ରେ ଦେଖନ୍ତୁ ଉପରକୁ ଚଢ଼ିପାରିବେ। ସେଇପଟେ ଲୋକ ଲାଇନ୍ ହେଇଛନ୍ତି, ଆପଣ ଦେଖିପାରୁଥିବେ। ସିଧା ଯିବେ ଆପଣ ପ୍ରାଇଭେଟ୍ ବୋଟ୍ ଷ୍ଟାଣ୍ଡକୁ, ସେଠି ପ୍ରାଇଭେଟ୍ ବସ୍ରେ ଆପଣଙ୍କୁ ପ୍ରାଇଭେଟ୍ ବୋଟ୍ରେ ଆପଣଙ୍କୁ ଯାଇପାରିବେ। କେମିତି ହେଇଛି ବୋଟ୍ ଗୁଡ଼ା ଦେଖିପାରୁଥିବେ। ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡଟା ଦେଖନ୍ତୁ, ସେଇପଟେ ଗୋଟେ ଫାଙ୍କା ଅଛି, ସେଇ ଭିତରେ ଯିବ ବୋଟ୍ ଗୁଡ଼ା।
ମା କାଳିଜାଇ ମନ୍ଦିର ଯିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ବସିଗଲୁ। ଦେଖନ୍ତୁ ଅଲେଖ ମୁଁ ଦୁଇ ଜଣ ସାରା ବସିଗଲୁ। ତ ଆପଣଙ୍କୁ ମା କାଳିଜାଇ ମନ୍ଦିରର ପୁରା ଡିଟେଲ୍ ସବୁ ଦେଖେଇଦେବି, ତ ଉପର ଭ୍ୟୁ ବି ଦେଖେଇଦେବି, ତ ପାଣି ମଝିରେ ସବୁ ଦେଖେଇବି। ଚାଲନ୍ତୁ, କେମିତି ପାଣି ବି ହେଉଛି ଆଉ ସବୁ ଦେଖେଇବି, ଚାଲନ୍ତୁ। ଆଉ କେଉଁଠି ଗାଡ଼ି ରଖିବେ, କ'ଣ ଖାଇବେ, କେଉଁଠି ରହିବେ, ମୁଁ ସବୁ ଆପଣଙ୍କୁ କହିଦେବି କମ୍ ରେଟ୍ରେ। ତ ଚାଲନ୍ତୁ ସବୁ ଡିଟେଲରେ ସବୁ କହିବି। ଗଭର୍ଣ୍ଣମେଣ୍ଟ ବୋଟ୍ର ମାନେ ନନ୍ ଏସି ବି ଅଛି ଆଉ ଏସି ବି ଅଛି। ଆପଣ ଯଦି ଏମିତି ନନ୍ ଏସିରେ ଯିବେ, ବହୁତ ଗରମ ଲାଗୁଛି, କିନ୍ତୁ 200 ଟଙ୍କା, ଆଉ ଏସିରେ ଗଲେ ଆପଣ 350 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସେଠିରେ 40 ଜଣ ଯିବେ, ଏଥିରେ 50 ଜଣ ଯିବେ। 50 ଜଣ ହେଲେ ଯାଇକି ସେ ଯିବେ, ଆଉ ସେଥିରେ 40 ଜଣ। ଆପଣ ଆସନ୍ତୁ ଦେଖିବେ।
ଏଇ ଚିଲିକା ଭିଡ଼ିଓଟି ପାର୍ଟ 1 ପାର୍ଟ 2 କରିଥାନ୍ତି ବହୁତ ୟୁଟ୍ୟୁବର, ପାର୍ଟ 1 ପାର୍ଟ 2 ଏମିତି କରନ୍ତି, କିନ୍ତୁ ମୁଁ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ ଦେଇଛି। ବହୁତ ଭଲ ଭଲ ଜାଗା ଦେଖେଇଛି, ଭଲ ଭଲ ଜିନିଷ ଦେଖେଇଛି, ସେଥିପାଇଁ ଭିଡ଼ିଓ ଲମ୍ବା ହେଇଯାଇଛି। ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବୋର୍ ଲାଗିବ ମୋତେ କମେଣ୍ଟ କୁହନ୍ତୁ, ଏଇଟା ଭୁଲ ହେଇଛି, ଏଇଟା ଖରାପ ହେଇଛି। ତ ଚାଲନ୍ତୁ ଯିବା ମା କାଳିଜାଇ ମନ୍ଦିର ଦେଖିବା, ଦର୍ଶନ କରିବା କେମିତି ହେଇଛି।
ସାଙ୍ଗମାନେ, ଆମ ବୋଟ୍ ଚାଲିଲା। ତ ମୁଁ ପାଣିର ଭ୍ୟୁ ଆଉ ଉପରକୁ ଯାଇକି ଆପଣଙ୍କୁ ସବୁ ଭ୍ୟୁ ଦେଖେଇଦେବି, ଦେଖିବେ ଆପଣ କେମିତି ହେଇଛି।
ଏଇ ଯେଉଁ ଜାଲ ଗୁଡ଼ା ଆପଣ ଦେଖୁଛନ୍ତି, ଜାଲ ଗୁଡ଼ା ଏଇଥିପାଇଁ ଦେଇଛନ୍ତି ମାଛ ପାଇଁ। ମାଛ ସେଠି ଷ୍ଟକ୍ ହେଇକି ରହିବେ, ବହୁତ ମାଛ ମିଳିବ। ଆଉ ସେ ଆଗରେ ଯେଉଁ ବୋଟ୍ଟା ଦେଖୁଛନ୍ତି, ସେଇଟା ପ୍ରାଇଭେଟ୍ ବୋଟ୍। ସେଠି ଦେଖୁଛନ୍ତି ଉପରେ ଛାତ ନାହିଁ, କିନ୍ତୁ ଭିତରେ ସବୁ ବସିଛନ୍ତି। ଆଉ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, କାହିଁକି ନା ସେଠିରେ ବହୁତ ରିସ୍କ। ଆମେ ଯେଉଁ ବୋଟ୍ରେ ବସିଛୁ ସେଥିରେ ଏତେ ରିସ୍କ ନାହିଁ। ମୁଁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲି। ତ ଦେଖନ୍ତୁ କେମିତି ଯାଉଛି ସେ ବୋଟ୍ଟି। ସେଇ ପ୍ରାଇଭେଟ୍ ବୋଟ୍ ଗୁଡ଼ା କେତେ ଜୋର ହଲୁଛି ଆପଣ ଦେଖିପାରୁଥିବେ, ମାନେ ବାହାରକୁ ପୁରା ଡିଟେଲ୍ ଦେଖାଯିବ ସେ ବୋଟ୍ରେ ବସିଲେ। ଆଉ ଯିଏ ଡରକୁରା ଲୋକ ସେ ପ୍ରାଇଭେଟ୍ ବୋଟ୍ରେ ବସନ୍ତୁ ନାହିଁ, କାହିଁକିନା ବହୁତ ଭୟ ଲାଗିବ। ଓ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲା ପରେ ବି ଭୟ ଲାଗିବ। ଚିଲିକାର ଯେତେ ମଝିକି ଯିବ ପାଣିଟା ସେତେ ଉଛଲେ। ଉଛଲେ ମାନେ କ'ଣ ଆପଣ ବୁଝିପାରୁଥିବେ, ବହୁତ ଜୋରରେ ହଲେ ପାଣିଟା। ଏଟା ଟିକେ କମ୍ ହଲୁଛି, କିନ୍ତୁ ବେଶୀ ମଝିକି ଗଲେ ବେଶୀ ଉଛଲିବ, ବେଶୀ ଜୋରରେ।
ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି, କେତେ ସେପଟେ ପାଣି ଆଉ କିଛି ଦେଖାଯାଉନି। ଆମେ ଯେଉଁଠୁ ଆସିଛୁ ସେପଟଟା ବି କିଛି ଦେଖାଯାଉନି। ଦେଖନ୍ତୁ।
ସେଇପଟେ ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ବୋଟ୍ ଯାଉଛି। ଆଉ ସେଇପଟେ ଡାହାଣ ସାଇଡ଼୍ ଛୋଟ ଛୋଟ ଦେଖାଯାଉଛି ବୋଟ୍ଟି, ଦେଖିପାରୁଥିବେ ଆପଣ। ପୁରା ମଝିରେ ଅଛି, ଆମେ ଚିଲିକାର ପୁରା ମଝିରେ ଅଛି। ଦେଖନ୍ତୁ କେତେ ଜୋରରେ ପାଣିଟି ଉଛଲୁଛି।
ବଢ଼ିଆ ଭଜନ ଅଛି ବୋଟ୍ ଭିତରେ। ତ ଆପଣ ବି ଆସନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ରେ ବହୁତ ବଢ଼ିଆ ଲାଗୁଛି। ମାନେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଏତେ ରିସ୍କ ନାହିଁ। ଆଉ ଉପର ଛାତ ବି ଅଛି, ଆପଣଙ୍କୁ ତ ଦେଖେଇଦେଲି। ଆସିଲା ବେଳେ ଉପରକୁ ଯିବି, ଆପଣଙ୍କୁ ସବୁ ଦେଖେଇଦେବି।
ଗୋଟିଏ ବାଉଁଶରେ ଦେଖନ୍ତୁ ବାନା ପତାକା ବାନ୍ଧା ହେଇଛି, ମାନେ ଆମେ ମଝାମଝି ପହଞ୍ଚିଗଲେ। ତ ବାଉଁଶର ଅଗଟା ଦେଖାଯାଉଛି, ମାନେ କେତେ ଗଭୀର।
ସେଇପଟେ ବୋଟ୍ ଗୋଟେ ଯାଉଛି, ଦେଖିପାରୁଥିବେ, ସେଇପଟେ ଗୋଟେ ବୋଟ୍ ଯାଉଛି ସେଇଠି। ତ ଚାଲନ୍ତୁ, କାଳିଜାଇରେ ଆପଣଙ୍କୁ ଦେଖେଇବି କେମିତି କେମିତି ବୋଟ୍ ସବୁ ଅଛି, ଆଉ କାଳିଜାଇ ଭିତର ପୁରା ଡିଟେଲ୍ ଦେଖେଇବି। ଆଉ ନନାଙ୍କୁ ପଚାରି ବୁଝିବା ତା ବିଷୟରେ। ଆପଣ ବି ତ ଟିକେ ଟିକେ ଜାଣିଥିବେ କାଳିଜାଇ ବିଷୟରେ, କାଳିଜାଇ କେମିତି ହେଲେ, ଯାଇ କେମିତି ବୁଡ଼ିଗଲେ, ସବୁ ତ ଜାଣିଥିବେ। ତ ଚାଲନ୍ତୁ, ହେଲେ ବି ନନାଙ୍କୁ ଟିକେ ପଚାରିବା।
ଆପଣମାନେ ଜାଣିଥିବେ ଚିଲିକାରେ ବହୁତ ପକ୍ଷୀ। ଦେଖନ୍ତୁ, ଗୋଟିଏ ପକ୍ଷୀ ଆମର ପିଛା କରୁଛି ବହୁତ ବେଳୁ। ତ ଆଗକୁ ଯିବା, ଆଗରେ ଦେଖିବେ ଆହୁରି ବହୁତ ପକ୍ଷୀ ଏମିତି ମିଳିବେ।
ତ ଦେଖନ୍ତୁ କେତେ ଲୋକ ଦେଖନ୍ତୁ, ମାନେ ବସ୍ ଭିତରଟା ଯେମିତି ହେଇଥାଏ, ବୋଟ୍ ଭିତରେ।
ଜୟ ମା କାଳିଜାଇ। ଦେଖନ୍ତୁ, ଆଗରେ ଆମେ କାଳିଜାଇ ମନ୍ଦିର ପହଞ୍ଚିଗଲେଣି। ତ ଏଇଠୁ ଆଉ କମ୍ ବାଟ ଆଗକୁ ଦେଖାଯାଉଛି। ଦେଖନ୍ତୁ ମା କାଳିଜାଇ ମନ୍ଦିର ଏଇ ଭିତରେ କ'ଣ ଡେଭଲପ୍ ହେଇଛି ଦେଖିବା, ଆଉ ଆପଣଙ୍କୁ ଦର୍ଶନ କରାଇବି, ସବୁଆଡ଼େ ବୁଲେଇବି, ଚାଲନ୍ତୁ। ମା କାଳିଜାଇ ମନ୍ଦିରର ଯେତିକି ପାଖକୁ ଯିବେ ସେତିକି ବହୁତ ପକ୍ଷୀ, ମାନେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ଛାତ ଦେଖାଇ ଦେଉଛି, ବୋଟ୍ର ଛାତ ଉପରଟି। ତ ମା କାଳିଜାଇ ମନ୍ଦିର ଯେତିକି ଆପଣ ପାଖକୁ ଯିବେ ସେତିକି ପକ୍ଷୀ, ବହୁତ ପକ୍ଷୀ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେପଟେ ଗୋଟେ ବୋଟ୍, ଲମ୍ବା ବୋଟ୍ଟି ଦେଖିପାରୁଥିବେ। ତ ଚାଲନ୍ତୁ ମା କାଳିଜାଇ ମନ୍ଦିର।
ଆମେ କାଳିଜାଇ ମନ୍ଦିର ପହଞ୍ଚି ଯାଇଛୁ।
ଏଇ ବୋଟ୍ ବି ଆସୁଛି ସେଠି, ଦେଖିପାରୁଥିବେ। ବାହାର ଏରିଆ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ମୁଁ କାଳିଜାଇ ମନ୍ଦିର ପହଞ୍ଚି ଯାଇଛି। ଦେଖନ୍ତୁ ମା କାଳିଜାଇ ମନ୍ଦିର ଦେଖନ୍ତୁ। ଆପଣ ତ ଜାଣିଥିବେ ତାଙ୍କ ବିଷୟରେ, ଯାଇ କେମିତି ମାନେ ପାଣିରେ ବୁଡ଼ିଗଲେ ଆଉ ତାଙ୍କ ବାପା ତାଙ୍କୁ ଆଣୁଥିଲେ, ଆଉ ସେ ଯାଇ କେମିତି କାଳିଜାଇ ମା ହେଇଛନ୍ତି, ତ ଆପଣମାନେ ଜାଣିଛନ୍ତି। ତ ମୁଁ ଆଉ କ'ଣ କହିବି? ତ କ'ଣ କ'ଣ ଏଠି ଅଛି ଆଉ କ'ଣ କ'ଣ ମନ୍ଦିର ଅଛି ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ମୋ ପଛପଟେ କେତେ ବୋଟ୍ ଦେଖନ୍ତୁ। ଆଉ ଏଇ ବୋଟ୍ରେ ମୁଁ ଆସିଲି, ଆପଣ ଦେଖିପାରୁଥିବେ। ପ୍ରାଇଭେଟ୍ ବୋଟ୍ ଗୁଡ଼ା ଦେଖନ୍ତୁ, ଏଇଟା ସବୁ ପ୍ରାଇଭେଟ୍ ବୋଟ୍। ଦେଖନ୍ତୁ କେତେ ବୋଟ୍ ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ ସେଇପଟେ ଗୋଟେ ବୋଟ୍ ଅଛି, ଦେଖନ୍ତୁ।
ମହାଦେବ ଅଛି, ମହାଦେବকে ଚାଲିବେ ତ ମାଙ୍କୁ ଆଜ୍ଞା ନାଁ ଗୋତ୍ର କହିବେ, ଚଢ଼େଇବେ, ପରିବାର ମଙ୍ଗଳ ଲାଗି ବାନ୍ଧିଦେବେ ଆଗର ବନ୍ଧା। ଆଉ ଗୋଟେ ନେବେ? 50 ଟଙ୍କା ସବୁ ପୂଜା ସାମାନଟା ସବୁ ମିଶିକି।
ସବୁଟା ମିଶି 50।
ସବୁ ଟୋଟାଲ ଯାହା ଯାହା ଦରକାର ଏଥିରେ ମିଳିଯିବ। ଖପା, ସିନ୍ଦୁର, ପାଟ, ଡାଲି, ମନ୍ଦାର, ବେଲପତ୍ର, ଧୂପ, କର୍ପୂର।
ମାନେ କାଳିଜାଇ ମନ୍ଦିର ଇଏ କେତେ?
ଜୟ ମା କାଳିଜାଇ। ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ପୂଜକ। କାଳିଜାଇ ମନ୍ଦିର କିମ୍ବଦନ୍ତୀ ଦେଖିବାକୁ ଗଲେ 500 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର। ମନ୍ଦିରଟି ପାରିକୁଦ ରାଜା ସାହେବ ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ କହୁଛି 1717 ମସିହାରେ ପ୍ରଥମେ ରାଜା ସାହେବ ହରିଚନ୍ଦନ ମର୍ଦ୍ଦରାଜ କାଳିଜାଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟତଃ ପୁଣି 1834 ମସିହାରେ ରାଜା ଜଗନ୍ନାଥ ମାନସିଂ ପୁଣି ମନ୍ଦିର ସ୍ଥାପନା କଲେ। ଦୁଇ ଦୁଇ ଥର ଏ କାଳିଜାଇ ମନ୍ଦିର ସ୍ଥାପନା ହେଇଛି। ମା କାଳିଜାଇ ଯିଏ ଜଣେ ଝିଅ ଥିଲେ, ବାଣପୁର ଭଗବତୀ ପୀଠର ଝିଅ, ଯାଉଥିଲେ ଆଗ ଗାଁ ପାରିକୁଦକୁ ବିବାହ କରିବା ପାଇଁ। ଝିଅଟି ଯିବା ଟାଇମ୍ରେ ଗୋଟେ ଝଡ଼ ତୋଫାନ ଆସିଲା, ଏଇ ଚିଲିକା ଗର୍ଭରେ ସେ ଝିଅଟିର ଶରୀର ସମାଧି ହେଲା। ସେ ଦେହତ୍ୟାଗ କଲେ ଚିଲିକା ଭିତରେ। ସେଦିନଠାରୁ ସେ କାଳୀ ରୂପରେ ଏଠି ପ୍ରକଟ ହେଲେ। ରାଜା ସାହେବ ଥିଲେ ପାରିକୁଦର, ସେ ରାଜା ସାହେବଙ୍କୁ ସ୍ୱପ୍ନାଦେଶ କଲେ, ମୋ ପାଇଁ ମନ୍ଦିର ତିଆରି କର। ମୋ ନାଁ ଥିଲା ଯାଇ, ମୁଁ କାଳିଜାଇରେ ଏଠି କାଳିଜାଇ ନାମରେ ଏଠି ପ୍ରକଟ ହେଇଛି ବା ମାନେ ପ୍ରସିଦ୍ଧି ଲାଭ କରିଛି। ସେଦିନଠାରୁ ଏଠି କାଳିଜାଇ ନାମରେ ସେ ଝିଅଙ୍କୁ ପୂଜା କରାଗଲା। ବାକି ମାଆଙ୍କର ଯେଉଁ ପର୍ବନୀତି ଅଛି, ମୁଖ୍ୟ ପର୍ବ ଗୋଟେ ଥାଏ ମକର ସଂକ୍ରାନ୍ତି ମୁଖ୍ୟ ପର୍ବ ନୀତି, ଯେଉଁଟାକି ଜାନୁଆରୀ 14 ତାରିଖରେ ଗଲା। ଅନେକ ଭକ୍ତ ସମାଗମ ହୁଅନ୍ତି। ଏ ମୁଖ୍ୟତଃ ଶୀତ ଋତୁରେ ଅନେକ ଭକ୍ତ ଆସନ୍ତି, ମାଆଙ୍କୁ ଦେଖିବା ସହିତ ଦର୍ଶନ ଆଶୀର୍ବାଦ ନେବା ସହିତ ଚିଲିକାରେ ବୁଲାବୁଲି କରନ୍ତି, ପକ୍ଷୀ ଦେଖନ୍ତି। ବାକି ଏ ଜାଗାର ମହତ୍ତ୍ୱ କିଛି ଅଲଗା ଅଛି। ଏଠି ପ୍ରସିଦ୍ଧି ଲାଭ କରିଛି ଏ ଜାଗା ମାନସିକ ପାଇଁ। ଅନେକ ଭକ୍ତ ଆସନ୍ତି, କୁକୁଡ଼ା, ବୋଦା, ବାନା, ସୁନା, ରୂପା, ଘଣ୍ଟ ଏସବୁ ଦିଅନ୍ତି। ମାନସିକ ଆଶା ନେଇକି ଆସନ୍ତି, ମାନସିକ ପୂର୍ଣ୍ଣ ହେଲେ ମାଆଙ୍କୁ ଦିଅନ୍ତି। ମୁଖ୍ୟତଃ ପର୍ବ ରୂପରେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ବା ପର୍ବ ରହିଛି, ସେ ମକର ସଂକ୍ରାନ୍ତି ମୁଖ୍ୟ ପର୍ବ, ନବରାତ୍ର, ଦଶହରା, ରଜ ପର୍ବ, ଏସବୁ ପର୍ବ ହୁଏ। ବାକି ମାଆଙ୍କର ପ୍ରାତଃ 5ଟା ସମୟରେ ମନ୍ଦିର ଖୋଲାଯାଏ। ବାଳଭୋଗ ନୀତି ମାଆଙ୍କର ଥାଏ, ଆଳତି ହୁଏ। ବାଳଭୋଗ ନୀତି ସରିଲା ପରେ ମାଆଙ୍କୁ 12ଟା ସମୟରେ ଦିନ ମଧ୍ୟାହ୍ନ 12ଟାରେ ମାଆଙ୍କୁ ଅନ୍ନପ୍ରସାଦ ଭୋଗ ଲାଗେ। ମାଆଙ୍କ ପାଖରେ ମୁଖ୍ୟତଃ ମାଛ ବଳିର ପ୍ରଥା ଅଛି। ଏଠି ମାଛ ବଳି ମାଆଙ୍କୁ ଲାଗେ, ଭୋଗ ଲାଗେ ମାଛ ବଳି। ସନ୍ଧ୍ୟା 6ଟା ସମୟରେ ମାଆଙ୍କ ଆଳତି, ବାଳଭୋଗ ନୀତି। ରାତି 9ଟାରେ ମାଆଙ୍କର ବିଶ୍ରାମ ବା ଅନ୍ନପ୍ରସାଦ ନୀତି ସରିଲା ପରେ ମାଆଙ୍କର ପହଡ଼ ନୀତି କରାଯାଏ। ଏହା ହେଉଛି ମା କାଳିଜାଇ ପୀଠର ବିଧିବିଧାନ ବା ତତ୍ତ୍ୱ ଯାହା ବି ରହିଛି।
ଏ ଯେଉଁ ଆପଣଙ୍କର ଏଇଠି କୂଅଟି ଅଛି, ଯେତେ ବର୍ଷ ଏଇଠି ସମସ୍ତେ ସେଇ କୂଅରୁ ବି ପାଣି?
ହଁ, ଦେଖନ୍ତୁ, ଯେଉଁ ମାଆଙ୍କର କୂଅଟି ଅଛି, ସେ କୂଅଟି ବି ପୁରାତନ। ମନ୍ଦିର ସାଥିରେ କୂଅର ସାମଞ୍ଜସ୍ୟ ଅଛି। ସେ କୂଅର ପାଣିରେ ଏ ମନ୍ଦିର ସବୁ କାରୁକାର୍ଯ୍ୟ ଯାହା ବି ହେଇଛି, ଯାହା ବି କାମ ସବୁ ହେଇଛି, ସେ ମନ୍ଦିର ପାଣିରେ ହୁଏ। ମୁଖ୍ୟତଃ ଚିଲିକା ଅପେକ୍ଷା କୂଅର ପାଣି ଟିକେ ମିଠା ରହେ, ମଧୁର ରହେ। ବର୍ଷା ଟାଇମ୍ରେ ଆହୁରି ମଧୁର ହୋଇଥାଏ। ଆ ଭିତରେ ଗୋଟେ ପୋଖରୀ ଅଛି, ଯେଉଁଟାକି ସେଇଟା ପାଖାପାଖି 1000 ବର୍ଷ ତଳର ପୋଖରୀ। ଆମେ ଯାହା ଦେଖୁଛୁ, ପାହାଡ଼କୁ କାଟି ସେ ଭିତରେ ପୋଖରୀ ହେଇଛି। କିନ୍ତୁ ସେ ପାଣିର ପାଣି ଆପଣ ଚାଖିବେ, ସେ ପୁରା ମଧୁର ମିଠା। ସେ ଗୋଟେ ମାନେ ବିଚିତ୍ର ଇଏ, ଯେଉଁଟାକି ମାନେ ମାଆଙ୍କର ଆଶୀର୍ବାଦରୁ ସେ ପୋଖରୀରୁ ଆଗେ ପାଣି ଆସୁଥିଲା। ଯେହେତୁ ପୋଖରୀଟି ଦୂରରେ ଅଛି, ଧୀରେ ଧୀରେ ପୋଖରୀଟି ନଷ୍ଟ ହେବାକୁ ଆସିଲାଣି। ସେଥିପାଇଁ କୂଅର ପାଣି ମାଆଙ୍କ ପାଖରେ ଭୋଗ ଲାଗେ। ସେ କୂଅ ପାଣିରେ ମାଆଙ୍କ ଅନ୍ନପ୍ରସାଦ ସବୁ ହୁଏ। ଆଉ ପୁରାତନ କୂଅ, ସେ କୂଅର ପାଣି ବି ଅନେକ ଭକ୍ତ ସିଞ୍ଚନ ହୁଅନ୍ତି ଦେହରେ, ଶରୀରର ରୋଗ ବ୍ୟାଧି ନିବାରଣ ପାଇଁ।
ମାଆଙ୍କ ପ୍ରିୟ ସାତପୁରୀ ମିଠା। ତ 7 ପ୍ରକାର ମିଠା ଏଠି ହୁଏ। ତ ଆପଣ ଦେଖିପାରୁଥିବେ, ଏଠି ଆପଣ ଭୋଜନ କରିପାରିବେ, ସେ ଭିତରେ ହୋଟେଲ ଅଛି, ଦେଖନ୍ତୁ ଭୋଜନାଳୟ। ତ ଆପଣ ପାଖକୁ ଏଇଠି ମାଆଙ୍କର ଭୋଗ ତିଆରି ହୁଏ, ରୋଷେଇଶାଳ ଦେଖ, ମାଆଙ୍କର ରୋଷେଇଶାଳ ଦେଖିପାରୁଥିବେ।
ଦେଖନ୍ତୁ, ସେଇପଟେ ଗୋଟେ ଫ୍ଲୋଟିଂ ଜେଟି ଅଛି, ତ ସେ ପାଖକୁ ଆମେ ଯିବା। ମୁଁ ମା କାଳିଜାଇଙ୍କର ପଛପଟଟା ଦେଖାଇ ଦେଉଛି ଆଗ। ତ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ଏଇ ପଟଟା ପଶ୍ଚିମ ପଟ, ଉଦୟ ହେଉଛନ୍ତି ସୂର୍ଯ୍ୟ। ତ ଏଇଟା ପୂର୍ବ ପଟଟା, ଆମେ ଯେଉଁ ପଟେ ଆସିଲୁ ସେପଟେ ପୂର୍ବ ପଟଟା। ଦେଖନ୍ତୁ କେତେ ସାଇଡ଼ଟା କେମିତି ହେଇଛି ଦେଖନ୍ତୁ।
ବହୁତ ମନ୍ଦିରରେ ଆପଣ ଦେଖିଥିବେ ସେ ଜାଗାରେ ଆପଣ ବଣଭୋଜି କରିପାରିବେନି, କିନ୍ତୁ ଏଇ ମା କାଳିଜାଇ ମନ୍ଦିର ବେଢ଼ାରେ ନୁହେଁ, ପଛପଟେ ଆପଣ ବଣଭୋଜି କରିପାରିବେ ଆରାମରେ। ଏଇଟା ଦେଖନ୍ତୁ, ବର୍ଷା ଦିନରେ ଆପଣ ବଣଭୋଜି କରିକି ଏଠି ରହିପାରିବେ। ବର୍ଷା ଦିନ ବର୍ଷା ହେଲେ ଏଠି ଆପଣ ବଣଭୋଜି କରିକି ଆପଣ ତଳେ ଖାଇପାରିବେ। ତ ପଛପଟଟା ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଠି ବଣଭୋଜି ପୁରା ହେଇଥାଏ ସେ ସାଇଡ଼ଟା ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
ଏଇପଟଟା ଦେଖନ୍ତୁ କେତେ ପାଣି, ଦେଖନ୍ତୁ ବହୁତ ପାଣି ହେଇଯାଇଛି।
ଏଇଠି ଦେଖନ୍ତୁ ଚୁଲି ଅଛି, ଦେଖିପାରୁଥିବେ ଆପଣ ଚୁଲି ଅଛି। ଏଇ ସାଇଡ଼ଟା ଆପଣ ପୁରା ବଣଭୋଜି କରିପାରିବେ। ଟିକେ ଆଗକୁ ଯିବା, ସେଠି ପୁରା ଭଲ ଭ୍ୟୁ ଆସେ, ସେଇ ସାଇଡ଼ଟା ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
ସେଇପଟେ ଗୋଟେ ଡଙ୍ଗା ଅଛି, ଦେଖିପାରୁଥିବେ, ଦେଖନ୍ତୁ।
ମା କାଳିଜାଇଙ୍କ ମନ୍ଦିର ବେଢ଼ା ଆଉ ସବୁପଟେ ମିଶିଲେ 120 କି 100 ଏକର ହେବ, ବହୁତ ବଡ଼ ଏରିଆରେ ହେଇଛି। ତ ଆପଣ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଏତିକି ଯାଏଁ ଦେଖିଥିବାରୁ thank you. ଆଉ ଟିକେ ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି ଆପଣମାନେ ଫ୍ଲୋଟିଂ ଜେଟିର ମଜା ବି ନେଇପାରିବେ, କେତେ ସୁନ୍ଦର ହେଇଛି। ଆପଣ ଭିତରକୁ ଯିବେ, ଆସନ୍ତୁ। ୱାଓ, ବହୁତ ସୁନ୍ଦର ହେଇଛି ଫ୍ଲୋଟିଂ ଜେଟି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାଇଭେଟ୍ ବୋଟ୍ ଦେଖନ୍ତୁ। ତ ଫ୍ଲୋଟିଂ ଜେଟି
ପୁରୀ ସାତପଡ଼ା ପଟୁ ଯେଉଁ ବୋଟ୍ ଗୁଡ଼ା ଆସୁଛି ଏଇଠି ସବୁ ରହୁଛି, ଦେଖିପାରୁଥିବେ ଏଇ ଫ୍ଲୋଟିଂ ଜେଟି ପାଖରେ ରହୁଛି। ଆପଣଙ୍କୁ ବୋଟ୍ ଗୁଡ଼ା ଦେଖାଇ ଦେଉଛି।
ଦେଖନ୍ତୁ ଭାଙ୍ଗିକି ପଡ଼ିଛି, ତ ଏଗୁଡ଼ା ବି ସବୁ ଭାଙ୍ଗିଗଲାଣି। ତ ଉପର ତଳ ହେଉଛି। ମୋ ପଛପଟେ ଦେଖନ୍ତୁ, ମୁଁ ବୋଟ୍ ଉପରେ ଅଛି, ଆପଣ ଦେଖିପାରୁଥିବେ। ତ ଚାରିଆଡ଼େ ଆପଣଙ୍କୁ ପୁରା ଦେଖାଇ ଦେଉଛି, ଦେଖନ୍ତୁ ମା କାଳିଜାଇଙ୍କ ମନ୍ଦିର ପଛପଟେ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଜୟ ମା କାଳିଜାଇ। ଏବେ ଆମେ ମା କାଳିଜାଇ ମନ୍ଦିର ପୁରା ଦେଖିସାରି ଆମେ ଏବେ ବାହାରିଲୁ। ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆପଣ ଉପରକୁ ଯାଇପାରିବେ। ଦେଖନ୍ତୁ ଉପର ଛାତ ଅଛି, ଆପଣ ବୁଲିପାରିବେ, କିନ୍ତୁ ପ୍ରାଇଭେଟ୍ ବୋଟ୍ରେ ବୁଲିପାରିବେନି, ତଳେ ବସିଥିବେ ଆପଣ।
ଗଲେ କୋଉଠି ଗଲେ ଭାଇ? ତଳୁ ପଳା।
ଗଭର୍ଣ୍ଣମେଣ୍ଟ ବୋଟ୍ ଉପରେ ଅଛି। ଏ ଗଭର୍ଣ୍ଣମେଣ୍ଟ ବୋଟ୍ଟା ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ବୋଟ୍ ଉପରେ ଅଛି। ପ୍ରାଇଭେଟ୍ ବୋଟ୍ ଦେଖେଇ ଦିଅ। ପ୍ରାଇଭେଟ୍ ବୋଟ୍ ସେପଟେ ଦେଖନ୍ତୁ, ସେପଟେ ଆପଣ ଭିତରେ ଖାଲି ବସିବେ। ପ୍ରାଇଭେଟ୍ ବୋଟ୍ରେ ଭିତରେ ବସିବେ, ଉପରକୁ ଯାଇପାରିବେନି। ଗଭର୍ଣ୍ଣମେଣ୍ଟ ବୋଟ୍ରେ ଏତିକି ଲାଭ, 50 ଟଙ୍କା ଦିଅନ୍ତୁ ବୋଧେ, ଉପରଟା ଦେଖିପାରିବେ, ଉପର ଛାତଟା ଉପର ଦେଖିପାରିବେ। ଏଇଟା ବହୁତ ଲାଭ, ଆପଣ ଦେଖିପାରିବେ।
ଦେଖନ୍ତୁ, ଏଇଟା କୁହନ୍ତି ପକ୍ଷୀମାନଙ୍କର ଘର। ଏଇଠି ସବୁ ଆସିକି ପକ୍ଷୀମାନେ ରୁହନ୍ତି ଆଉ ଦୀପ ପରିକା ଦେଖାଯାଉଛି।